ସଲିମ ଭାଇ, ଏ ସଲିମ ଭାଇ, ସଲିମ ଭାଇ।
60,000 हवा तो बोल, नहीं तो रख दे, हमारा अभी काम है। खुदा हाफिज, खुदा हाफिज।
ନମସ୍କାର ଆଜ୍ଞା।
नमस्कार, नमस्कार, खुदा हाफिज। छोटू, क्या नहीं लो। बैठो, उधर बैठो। छोटू, तू बाहर को जा। କିଏ ତୁମେ और क्या काम है?
ଆଜ୍ଞା, ମୁଁ ଟୁଙ୍ଗୁରୁ ଆଜ୍ଞା।
ଟୁଙ୍ଗୁରୁ, ସେଇ ବର୍ଷା ଟୁଙ୍ଗୁରୁ ତ?
ଆଜ୍ଞା, ମୁଁ ସେଇ ଟୁଙ୍ଗୁରୁ ଭୋଳ ଆଜ୍ଞା।
ତମ ବିଷୟରେ ଶୁଣୁଛି ମଧ୍ୟ ଆଉ ଦେଖିଛି ବି।
ଆଜ୍ଞା, ଶୁଣିବେନି କେମିତି ଆଜ୍ଞା, କାମ ସେଇଭଳିଆ କରିଛି।
ତମେ ଆସିଛ ମାନେ ବର୍ଷା ବି ଆସିଥିବେ।
ନା ଆଜ୍ଞା, ତା କଥା ଆଉ କୁହନ୍ତୁନି, ସିଏ ପୁଣି ମୋ ସହିତ ଆସିବେ।
ठीक ଅଛି, काम क्या है बोलो।
ଆଜ୍ଞା, ଆପଣଙ୍କ ଗ୍ୟାରେଜକୁ ଯାଇଥିଲି ଆଜ୍ଞା, ଆପଣଙ୍କ ଦେଖା ପାଇଲିନି, ସେଥିପାଇଁ ଘରକୁ ଚାଲି ଆସିଲି।
ठीक है, ठीक है, काम क्या है?
ଆଜ୍ଞା, କାମ କ'ଣ, ଆସିଥିଲି ଆଜ୍ଞା, ମୋ ଅଟୋଟାକୁ ବିକି ଦେଇଥାନ୍ତି।
ଅଟୋ ବିକିଦବ? ମୁଁ ଶୁଣିଥିଲି ଅଟୋରେ ବହୁତ ଖେଳ କରିଛ।
ଆଜ୍ଞା, ଅଟୋରୁ ସବୁ ତ ଆରମ୍ଭ ହେଇଥିଲା, କିନ୍ତୁ ଆଜି ପରିସ୍ଥିତି ମୋତେ ବାଧ୍ୟ କରୁଛି ଆଜ୍ଞା ଅଟୋଟା ବିକିଦେବା ପାଇଁ।
ବାଧ୍ୟ କରିଛି? क्या बात है?
ଆଜ୍ଞା, କଥା କ'ଣ କି, ହୋଟେଲ ଯାଇ ଯାଇ ମୋ ମଥା ଉପରେ ବହୁତ ଋଣ, ସେଥିପାଇଁ ବାର ଲୋକ ବାର କଥା କହୁଛନ୍ତି, ପଇସା ପତ୍ର ମାଗୁଛନ୍ତି, ତେଣୁ ମୁଁ ଅଟୋଟା ବିକିଦେବି ଆଜ୍ଞା, ସେଥିପାଇଁ ଆପଣଙ୍କ ପାଖକୁ ଆସିଛି।
ମଜା ନଉଥିଲୁ, ଏବେ ନାମ ନାହିଁ। तुम कितना बोल रहे हो?
ଆଜ୍ଞା, ଅଟୋ ତ ବେଶୀ ପୁରୁଣା ହେଇନି, ଆପଣ 30,000 ଦେବେ।
30,000? ମାନୁଛି ବର୍ଷା ସହିତ ତମର ସ୍ମୃତି କିଛି ଅଛି, ତା ବୋଲି 30,000? ହବା ତା ବୋଲ, नहीं ତ କଲ୍ଟି ମାର।
ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ଆପଣ ଯଦି କହୁଛନ୍ତି 20,000 ଟଙ୍କା ଦଉନ୍, ତା ସହିତ 50 ଟଙ୍କା ଯୋଡ଼ିକି ଦେବେ।
20,000, ପୁଣି 50 ଟଙ୍କା କିସ ପାଇଁ?
ଆଜ୍ଞା, ସେମିତି କିଛି କଥା ନାହିଁ ଯେ, ଅଟୋରେ ତେଲ ପକେଇଥିଲି ଆଜ୍ଞା, ବାକି ରହିଯାଇଛି 50 ଟଙ୍କା, ସେଥିପାଇଁ କହୁଥିଲି।
ହଉ, ତୁ 2 ମିନିଟ୍ ବସିଥା, ମୁଁ 3:30ରେ ନେଇ ଆସୁଛି। ହେଲେ।
ଧନ୍ୟବାଦ ଆଜ୍ଞା, ମୁଁ ଆସୁଛି। ମୋ ଅଟୋଟା ଆଜ୍ଞା ଯତ୍ନ।
ଏ ସାଲା, ତୋ ଅଟୋଟା ବିକିବାକୁ ଦେଲୁ ନା ମତେ ଚାଲିବାକୁ ଦେଲୁ?
ଆଜ୍ଞା, ସତ କହିଛନ୍ତି ଆଜ୍ଞା, ମୁଁ ତ ଆପଣଙ୍କୁ ବିକି ଦେଇଛି, ଆପଣ ଯାହା କରିବା କଥା କରନ୍ତୁ। ମୁଁ ଏବେ ଚାଲିଲି ଆଜ୍ଞା, ଚାଲିଲି।
ଆରେ ଅକ୍ଷୟ।
Yes sir.
ଇଏ ଟୁଙ୍ଗୁରୁ ଭୋଳ କଥା ମନେ ପଡୁନି? ହୋଟେଲଟା ଖାଁ ଖାଁ ଲାଗୁଛି, ବହୁତ ଦିନ ହେଲା ସେ ଆସିନାହିଁ।
ସତ କହିଲେ ସାର୍, ମୁଁ ହୋଟେଲ ବି ଖାଁ ଖାଁ ଲାଗୁଛି, କିନ୍ତୁ ସାର୍ ବର୍ଷା ଭାଉଜଙ୍କ କଥା ବହୁତ ମନେ ପଡୁଛି।
ନାଳୁଆ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। ହେଇଛି ଆଜି ମାଂସ ଝୋଳ ହେଲାନି ବେଳ, ଆସିଗଲେ ତମ ଟୁଙ୍ଗୁରୁ ଭୋଳ।
ଭାଇ, ଭାଇ, ଭାଉଜ ଆସିନାହାନ୍ତି?
ଆରେ, ସେ ଆଉ ଆସିବନି।
ସାର୍, ଯାଉଛି ସାର୍।
କୁଆଡ଼େ ଯିବ?
ସାର୍, ହୃଦୟ ଭାଙ୍ଗିଗଲା ସାର୍, ମନ୍ଦିର ଯାଉଛି।
ନାଳୁଆ। ବସ, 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 ବସ। ଟୁଙ୍ଗୁରୁ।
ଆଜ୍ଞା ସାର୍।
କଣ ହେଇଛି? ବର୍ଷା ତମ ସହିତ ଆଜି ଆସିନାହାନ୍ତି?
ବର୍ଷା ଆଉ ଆସିବନି ସାର୍।
କଣ ପାଇଁ?
ସେ ବହୁତ ଲମ୍ବା କାହାଣୀ ସାର୍, ମୁଁ ଏବେ ଆପଣଙ୍କୁ କହିପାରିବିନି। ଆପଣ ଆପଣଙ୍କ ହିସାବ ଖାତା କାଢ଼ନ୍ତୁ, କେତେ କ'ଣ ଅଛି ଦେଖି ମୁଁ ଚାଲିଯିବି।
ଠିକ ଅଛି, ଠିକ ଅଛି, ଦେଖୁଛି। ତମର ବହୁତ ପଇସା ବାକି ଅଛି। ମୁଁ ମୋବାଇଲରେ ହିସାବ ମାରି ଦଉଛି, ହେଲା, ତମକୁ କହୁଛି। ତମର ଟୋଟାଲି ହେଲା 20,800 ଟଙ୍କା।
ଆଜ୍ଞା, ସେତେ ପଇସା ତ ମୋ ପାଖରେ ନାହିଁ। ପଇସା ପତ୍ର ପାଖରେ ନଥିଲା, ମୁଁ ଅଟୋଟାକୁ ବିକି ଦେଇ 20,000 ଟଙ୍କା ଆରେଞ୍ଜ କରିଛି ଆଜ୍ଞା, ସେତିକ ନିଅନ୍ତୁ।
ଆଉ 800 ଟଙ୍କା?
ଆଉ 800 ଟଙ୍କା ସାର୍, ମୁଁ ପରେ କେତେବେଳେ ଦେଇଦେବି।
ପରେ? ଏ 2 ମାସ ହେଲା ତୁ ଦେଖା ଦେଇନୁ, ପୁଣି ପରେ ଦବୁ କହୁଛୁ? ସେସବୁ ହେଇପାରିବନି।
ଆଜ୍ଞା, ମୁଁ ଦେଇଦେବି ଆଜ୍ଞା।
ସେସବୁ ହେଇପାରିବନି। ୱେଟର।
Yes sir.
ୟାକୁ ଟିକେ ପ୍ରାଇଭେଟ ରୁମକୁ ନେଇଗଲ।
Private room sir?
ଆରେ ତମେ ଯାଅ, ବ୍ୟସ୍ତ କାହିଁକି ହଉଛ? ଜାଣିପାରିବ, ଯାଅ, ଯାଅ, ନେଇକି ଯାଅ।
ପଇସା ଦେଇଛି ମାନେ କିଛି ଖିଆପିଆ ବ୍ୟବସ୍ଥା କରିଥିବ।
ନେଇଯାଅ ତାକୁ।
ଏଇ ଟୁଙ୍ଗୁରୁ ଭାଇ କାଇଁ?
ପ୍ରାଇଭେଟ ରୁମରେ ଏବେ ବ୍ୟସ୍ତ ଅଛୁ।
ଖୋଲିଲୁ।
ବର୍ଷା ପାଇଁ ଏ ପ୍ଲେଟ୍ ଗୁଡ଼ା ମାଜିବାକୁ ପଡ଼ିଲା।
ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ଭାଇ, ଇଏ କଣ କରୁଛ?
ଭାବିଥିଲି ପ୍ରାଇଭେଟ ରୁମକୁ ଆଣି ମୋତେ ଖାଇବାକୁ ଦେବେ ବୋଲି। କୁହନା କୁହନା ଭାଇ, ମୁଁ ଜାଣିନଥିଲି ଟିକେ ଖୁସି ପାଇଁ ଏ ଅଇଁଠା ପ୍ଲେଟ୍ ପାଖରେ ମୋତେ ଆଜି ପହଞ୍ଚେଇ ଦବ ବୋଲି।
କେତେ ବଢିଆ ହେଇଛି। ଏ ଆହୁରି ପ୍ଲେଟ୍ ଅଛି କି ନା ତ? ଏ ଶଳାକୁ ରାତି 8ଟା ଯେ ପ୍ଲେଟ୍ ମାଜା କର, ଆହୁରି ଅଛି ଯଦି ଘିନି ଆସ।
ଏ ଭାଇ, ଏ ସାମାନ୍ୟ 800 ଟଙ୍କା ପାଇଁ ତମେ ଟୁଙ୍ଗୁରୁକୁ ଏଇ ପ୍ଲେଟ୍ ପାଖରେ ପହଞ୍ଚେଇ ଦେଲ।
ଏ ଶଳା, ଯାତ୍ରା ହେଲେ କହୁଛୁ, ମଜା ନଉଛୁ ରେ ଫୋନ।
ଏ ଭାଇ, ତମେ ଏମିତି କୁହନି ଭାଇ।
ଏଇ, ଏ ଶଳାକୁ ଜଗିଥିବୁ, ଯେମିତି ନ ଯାଇପାରେ। ମୁଁ ଯାଉଛି।
ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ।
ମଜା ନଉଥିଲି ମୁଁ, କରୁଥିଲି ଖେଳ, ବର୍ଷା ପାଇଁ ହେଲି ମୁଁ କାଙ୍ଗାଳ।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତାତି।